ହାଇ ପିଲାମାନେ, this is Ramakant and welcome back to RK Tutorial Point. ପିଲାମାନେ, ଆଜିର କ୍ଲାସ୍ ଆମ ଡିସ୍କସନ୍ ହେଉଛି ଦି ଗୋଲ୍ଡେନ୍ ଟଚ୍ ଚାପ୍ଟର। ପିଲାମାନେ, ୟୁନିଟ୍ 2 ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରୁଛେ। ତମମାନେ ଜାଣିଛ, ଏହା ପୂର୍ବରୁ ତମମାନଙ୍କୁ ମୁଁ ସମ୍ପୂର୍ଣ୍ଣ ରୂପରେ ଏକ୍ସପ୍ଲେନ୍ କ୍ଲାସ୍ ପ୍ରୋଭାଇଡ଼ କରିସାରିଛି। ମୁଁ ପ୍ରଥମତଃ ପିଲାମାନେ ତମମାନଙ୍କୁ ରିକ୍ୱେଷ୍ଟ କରିବି ଯେ ପ୍ରଥମ ତମମାନେ ଏକ୍ସପ୍ଲେନ୍ କ୍ଲାସ୍କୁ ଦେଖିନିଅ, ତାପରେ ପିଲାମାନେ ତମମାନଙ୍କୁ କ୍ୱେଶ୍ଚିନ୍ ଆନ୍ସର ପ୍ରାକ୍ଟିସ୍ କରିବାରେ ମେ ବି ସହଜ ହେଇପାରିବ ବା ତମମାନେ ବହୁତ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ ନେଇପାରିବ। ଆଉ ଗୋଟେ କଥା, ଯେଉଁମାନେ କହୁଛ ସାର୍ ଭିଡ଼ିଓ କ୍ଲାରିଟି ଭଲ ଲାଗୁନି, ଦେଖ, ଭିଡ଼ିଓ କ୍ଲାରିଟି ପିଲାମାନେ HD quality recording ହେଉଛି। ତ ତମମାନେ ଯେତେବେଳେ 360p କିମ୍ବା ଆମେ କହିପାରିବା 244p ଯେମିତି ଦେଖୁଛ ପିଲାମାନେ, ସେମିତି ତମମାନଙ୍କୁ ଭିଡ଼ିଓ କ୍ଲାରିଟି ବାଗ ଆସିବନି। ତ I Hope ତମମାନେ ମିନିମମ୍ 720p, 720p, maximum 1080p ହେଲେ ପିଲାମାନେ ତମମାନଙ୍କୁ ପୁରା ରେକର୍ଡ କ୍ଲିୟର ଦେଖାଯିବ। ଓକେ, ଇଏ ତମମାନଙ୍କୁ ମୋ ରିକ୍ୱେଷ୍ଟ ରହିଲା ଯେ ତମମାନେ ଏମିତି ମୋତେ କମେଣ୍ଟ କରନି କି ସାର୍ ଭିଡ଼ିଓ କ୍ଲାରିଟି ଭଲ ଆସୁନି। ଓକେ, I Hope ତମମାନେ ବୁଝିପାରିଲ ଯେ ଯେହେତୁ HD quality recording ହେଉଛି, 360pରେ ପିଲାମାନେ ବିଲକୁଲ ତମମାନଙ୍କୁ ଦେଖାଯିବ ନାହିଁ। ଯଦି ଦେଖାଯିବ ପିଲାମାନେ ଝାପ୍ସା ଲାଗିବ। ଓକେ, ଚାଲନ୍ତୁ। ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସ, ଚ୍ୟାନେଲ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଅନ୍ କରିକି ଚାଲନ୍ତୁ ଆଲୋଚନା କରିବା ପିଲାମାନେ। ୟୁନିଟ୍ 2ରେ ମାନେ ୟୁନିଟ୍ 1 ଆମର ଅଲରେଡ଼ି ଡିସ୍କସନ୍ କରିସାରିଛେ ଏବଂ ସେ ଡିସ୍କସନ୍ ଆମେ ଦେଖିଲେ ରାଜା କିଭଳି ଭାବରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି, କାହିଁକିନା ସେ ଯେହେତୁ ସୁନାର ସ୍ପର୍ଶ ଅଲରେଡ଼ି ପାଇଛନ୍ତି ଏବଂ ସେ ବର୍ତ୍ତମାନ ଏଇ ୟୁନିଟ୍ 2ରୁ ଅନୁଭବ କରିବେ ଯେ ସୁନାର ସ୍ପର୍ଶ ତାଙ୍କୁ କେମିତି ଅନୁଭବ ଦେଲା ବା କେମିତି ତାଙ୍କୁ ଅସୁବିଧାରେ ପକେଇଲା। ଦେଖିବା ପିଲାମାନେ, ୟୁନିଟ୍ 2 କ୍ୱେଶ୍ଚିନ୍ ନମ୍ବର 1 ଆମକୁ କ'ଣ ପଚାରୁଛି? When did the king discover that his desire for the golden touch had been fulfilled? ରାଜା କେବେ ଜାଣିଲେ ଯେ ସୁନାର ସ୍ପର୍ଶ ପାଇଁ ତାଙ୍କର ଇଚ୍ଛା ପୂରଣ ହୋଇଛି ବା ସୁନାର ସ୍ପର୍ଶ ସେ ପାଇ ସାରିଛନ୍ତି? ବୁଝିପାରିଲ? ରାଜା ଜାଣିଲେ ଯେ ସେହି ସକାଳ ସୂର୍ଯ୍ୟ, ପିଲାମାନେ ଧରନ୍ତୁ ଆଜି ଯଦି ଦେଖା ହେଇଥିଲା ସେ ଅପରିଚିତ ବ୍ୟକ୍ତିଙ୍କ ସହିତ କାହାର, ରାଜାଙ୍କର, ତାହେଲେ ଆସନ୍ତାକାଲି ସକାଳଠୁ ସେ କ'ଣ ହେବେ? ସୁନାର ସ୍ପର୍ଶ ପାଇବେ। ତ ସେଦିନ ଘଟଣା ଘଟିଗଲା ପରେ ରାଜା ଜାଣିଲେ ଯେ ସେ ସକାଳ ସୂର୍ଯ୍ୟ କିରଣର ପ୍ରଥମ କିରଣ ତାଙ୍କ ଶୋଇବା ଘରକୁ ବିଚ୍ଛୁରିତ ହୋଇ ଆସିଲା। ରାଜା ସକାଳୁ ଉଠିଲେ, ଦେଖିଲେ ଏବଂ ସେ ସୁନାର ସ୍ପର୍ଶ ପାଇଁ ତାଙ୍କର ଇଚ୍ଛା ପୂରଣ ହେଲା। ମାନେ ସେତେବେଳେ ସେ ସୁନାର ସ୍ପର୍ଶ ଅଲରେଡ଼ି ପାଇସାରିଛନ୍ତି, କାହିଁକି ନା ସେ ଅଜ୍ଞାତ ବ୍ୟକ୍ତି ଜଣକ ତାଙ୍କୁ ଅଲରେଡ଼ି କହିଦେଇ ଯାଇଛି ଯେ ତମେ ନେକ୍ସଟ ମର୍ଣ୍ଣିଂରେ ଯେମିତି ସୂର୍ଯ୍ୟ କିରଣ ଆସିବ, ତମେ ସୁନାର ସ୍ପର୍ଶ ପାଇଯିବ। ହଁ କି ନା? ତ ରାଜା ଶାନ୍ତିରେ ଶୋଇପାରୁନାହାନ୍ତି ରାତି ଯାକ, କାହିଁକିନା ଯିଏ ତମମାନେ ବି ପିଲାମାନେ ଯଦି ସୁବର୍ଣ୍ଣ ସ୍ପର୍ଶର ବରଦାନ ପାଇବ, ତମେ କ'ଣ କରିବ? ଫାଷ୍ଟ ତମେ ଆରମ୍ଭ କର ତମ ଘର ପାଖରୁ ଯାହା ବି ସେ ମାନେ ତମର ମୋଟର ସାଇକେଲ, ସାଇକେଲ ଯାହା ବି ଅଛି, ତମେ ଆଶା ଛୁଇଁ ଆରମ୍ଭ କର। ପିଲାମାନେ, ସୁନା କାହାକୁ ପସନ୍ଦ ନୁହଁ, ହଁ କି ନା? ଛାଡ଼, ଯାହା ବି ହଉ। ତ ଏଠି ଯେତେବେଳେ ପଚାରୁଛି ପିଲାମାନେ, ହ୍ୱେନ୍, କେତେବେଳେ ରାଜା ଅନୁଭବ କଲେ, ଆନ୍ସର ଲେଖିବ ପିଲାମାନେ, the king discovered that with the first ray of the morning sun, ସୂର୍ଯ୍ୟର ପିଲାମାନେ ପ୍ରଥମ କିରଣ ରେ, ଟଚିଂ his bedroom, ଯେତେବେଳେ ତାଙ୍କର ଶୋଇବା ଘରକୁ ଛୁଇଁଲା, ରାଜା ସେତେବେଳେ ଅନୁଭବ କଲେ। କ'ଣ ଅନୁଭବ କଲେ? His desire, ତାଙ୍କର ଯୋଉ ଇଚ୍ଛା ଥିଲା, ଅଭିଳାଷ ଥିଲା, the golden touch had been fulfilled. ତାଙ୍କର ସମ୍ପୂର୍ଣ୍ଣ ରୂପରେ ଗୋଲ୍ଡେନ୍ ଟଚ୍ କ'ଣ ହେଇଛି? ସୁବର୍ଣ୍ଣ ସ୍ପର୍ଶର ସେ ଅଧିକାରୀ ହେଇସାରିଛନ୍ତି। ପିଲାମାନେ ବୁଝିପାରିଲ? ତ ରାଜା ପ୍ରଥମତଃ ୟୁନିଟ୍ 2ରେ ପ୍ରଥମ କ୍ୱେଶ୍ଚିନରେ ରାଜା ସୁନାର ସ୍ପର୍ଶ ପାଇଗଲେ। ତାପରେ ପିଲାମାନେ କ'ଣ ହଉଛି ଦେଖ, ଦେଖିବା ପ୍ରଶ୍ନ ନମ୍ବର ପିଲାମାନେ 2। ଦେଖ, ତମମାନଙ୍କୁ ଯଦି କିଛି ବି କନଫ୍ୟୁଜନ ହଉଛି, ମୁଁ ପ୍ରଥମ ରିକ୍ୱେଷ୍ଟ ତମମାନଙ୍କୁ ଯେ ଏକ୍ସପ୍ଲେନ୍ କ୍ଲାସକୁ ପ୍ରଥମେ ଦେଖ, ତାପରେ ପିଲାମାନେ ପ୍ରଶ୍ନ ଉତ୍ତର କ୍ଲାସ ତମମାନଙ୍କୁ ବେଟର ଲାଗିବ। Okay, why was the king not sad when his spectacles turned into gold? ପିଲାମାନେ, ସ୍ପେଟାକଲ୍ସ ଆମେ କହିପାରିବା, ତମମାନେ ପିନ୍ଧ ନା, ମୁଁ ବି ୟୁଜ୍ କରେ ପିଲାମାନେ, ଚଷମା ଆମେ ଯାହାକୁ କହିଥାଉ। ଓକେ, ଚଷମା ପିଲାମାନେ, ମହାତ୍ମା ଗାନ୍ଧୀ ଚଷମା ଭଳି ଦେଖାଗଲା ନାଇଁ ନା? ଠିକ ଅଛି, ଛାଡ଼, ଯାହା ବି ହଉ। ଯେତେବେଳେ ରାଜାଙ୍କର ଚଷମା ସୁନାରେ ପରିଣତ ହେଲା, ସେତେବେଳେ ରାଜା କାହିଁକି ଦୁଃଖିତ ହେଲେନି ବା ସେ କାହିଁକି ନିଜକୁ ଗିଲ୍ଟି ଫିଲ୍ କଲେନି? ଦେଖ ପିଲାମାନେ, ଚଷମା ହେଇଛି ଆମକୁ ଦେଖିବା ପାଇଁ। ଯଦି ଆମେ ସେପଟରେ କୌଣସି ଜିନିଷ ନ ଦେଖିପାରିବା, ତାହେଲେ ଚଷମା ପିଲାମାନେ ଏମିତିରେ ବି ମନ କଷ୍ଟ ହବ, ହଁ କି ନା? ପିଲାମାନେ, ଯେତେବେଳେ ରାଜାଙ୍କର ଚଷମା ସୁନାରେ ପରିଣତ ହେଲା, ରାଜା ଏହା ମାଧ୍ୟମରେ କିଛି ଦେଖିପାରିଲେନି, କିନ୍ତୁ ସେ ଏହାକୁ ଖାତିର କରିନଥିଲେ, କାରଣ ତାଙ୍କ ପାଇଁ ଗୋଲ୍ଡେନ ସ୍ପର୍ଶ ଏକ ଯୋଡ଼ି ଚଷମା ଠାରୁ ଅଧିକ ମୂଲ୍ୟବାନ ଥିଲା। ପିଲାମାନେ ଦେଖ, ଆମ ଟାଇପିଷ୍ଟ କେମିତି ଲେଖିଛି ଚଷମା ସ୍ପେଲିଂ ଏଠି ଦେଖ, ଏଠି ଦେଖ। ଯାହା ବି ହଉ, ତାଙ୍କ ଝିଅ ତାଙ୍କ ପାଇଁ ପଢିବାରେ ସାହାଯ୍ୟ କରିବ। ମାନେ ରାଜା ଚାହୁଁଛନ୍ତି ଯେ ମୋ ଚଷମା ଯଦି ବି ଖରାପ ହେଇଯାଉଛି, ତାହେଲେ କିଛି ବି ଅସୁବିଧା ନାହିଁ, ମୋ ଝିଅ ଅଛି ମୋ ପାଇଁ, ସେ କ'ଣ କରିବ? ଯାହା ବି ପଢିବାର ଅଛି, ଯାହା ବି ବୁଝିବାର ଅଛି, ଲେଖିବାର ଅଛି, ତ ମୋତେ ମୋ ଝିଅ ମୋ ଦ୍ୱାରା, ଝିଅ ଦ୍ୱାରା ମୁଁ କରେଇ ପାରିବି। ତ ରାଜା ସେଥିପାଇଁ କ'ଣ ହେଲେ? ବିଚଳିତ ହେଲେନି, କାହିଁକି ନା ତାଙ୍କ ପାଇଁ ସୁନାର ସ୍ପର୍ଶଟା ଅଧିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଆନ୍ସର ପିଲାମାନେ କ'ଣ ଲେଖିବା?
When the king's spectacles turned to gold, ଯେତେବେଳେ ରାଜାଙ୍କର ଚଷମା ସୁନାରେ ପରିଣତ ହେଇଗଲା, the king could not see anything through it. ରାଜା ଚଷମା ମାଧ୍ୟମରେ କିଛି ବି ଦେଖିପାରିଲେ ନାହିଁ। ବଟ୍ କିନ୍ତୁ he did not mind it. କିନ୍ତୁ ସେ ଏହାକୁ ନେଇ କିଛି ବି ଚିନ୍ତା କଲେ ନାହିଁ। ୱେଟ୍ ପିଲାମାନେ, ଟିକେ ସ୍କ୍ରିନଟା ମୁଁ ଓକେ। କଣ ହେଲା? ମାଇଣ୍ଡ କଲେନି। For him the golden touch was worth more than a pair of spectacles. ତାଙ୍କ ପାଇଁ ସୁନାର ସ୍ପର୍ଶ ଅଧିକାରୀ ହେବା, ସୁନାର ସ୍ପର୍ଶର ଅଧିକାରୀ ହେବା ତାଙ୍କ ପାଇଁ ଯୋଡ଼ି ଚଷମା ବା କହିପାରେ ଏକ ଯୋଡ଼ି ଚଷମାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। ଏନିୱେ, ଯାହା ବି ହଉ, his daughter would be able to read for him, ତାଙ୍କ ରିଡ୍ ଟୁ ହିମ୍ ମାନେ ତାଙ୍କ ପାଇଁ, ମାନେ ରାଜାଙ୍କ ପାଇଁ ଯଦି କିଛି ପଢିବାର ଆବଶ୍ୟକ ପଡ଼ିଲା, ତାହେଲେ ତାଙ୍କ ଝିଅ ତାଙ୍କ ପାଇଁ ପଢିଦେବ। ତାଙ୍କ ମନରେ ଏ ଭାବନା ମଧ୍ୟ ଆସିଗଲା। ଓକେ ପିଲାମାନେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ପ୍ରଶ୍ନ ନମ୍ବର 3। ଦେଖ, What was Marigold's complaint about the golden rose? ପିଲାମାନେ, ଆମେ ଜାଣିଛେ ରାଜାଙ୍କର ଯୋଉ ବଗିଚା ଥିଲା, ସେଥିରେ ବହୁତ ବଢିଆ ବଢିଆ ପିଲାମାନେ କଣ ମାନେ ଗୋଲାପ ଫୁଲ ବା ଆମେ କହିପାରିବା ବହୁତ ଗୁଡେ ଫୁଲ, ରଙ୍ଗ ବେରଙ୍ଗର ଫୁଲ ଫୁଟିଥାଏ, ହଁ କି ନା? ପ୍ରତିଦିନ ମେରିଗୋଲ୍ଡ ଯାଇକି ଖେଳେ ସେଠି, ତାଙ୍କ ରାଜାଙ୍କ ଝିଅ, ହଁ କି ନା? ତ ସେ ସୁନାର ଗୋଲାପ ବିଷୟରେ ମେରିଗୋଲ୍ଡକୁ ଅଭିଯୋଗ କଣ କଲା ଆସେ? ମେରିଗୋଲ୍ଡ ସେତେବେଳେ କମ୍ପ୍ଲେନ କଲା ଏବାଉଟ ଗୋଲ୍ଡେନ ରୋଜ। ପିଲାମାନେ, ଗୋଲ୍ଡେନ ରୋଜ କହିଲେ କଣ? ଯେତେବେଳେ ରାଜାଙ୍କ ଝିଅ ଗଲା ସେ ଫୁଲକୁ ତୋଳିବା ପାଇଁ, ସେ କଣ ସୁନାରେ ପରିଣତ ହେଇଯାଇଛି, ପୁରା ହାର୍ଡ ହେଇଯାଇଛି। ତ ମେରିଗୋଲ୍ଡ ତାଙ୍କ ପିତାଙ୍କ ପାଇଁ ଗୋଲାପ ନେବାକୁ ବଗିଚାକୁ ଯାଇଥିଲା, କିନ୍ତୁ ରାଜା ତାଙ୍କର ସୁବର୍ଣ୍ଣ ସ୍ପର୍ଶରେ ସମସ୍ତ ଗୋଲାପକୁ ସୁନା ଗୋଲାପରେ ପରିଣତ କରିଥିଲେ। ପିଲାମାନେ, ଗୋଲାପ ତ ଏମିତିରେ ବି ଆମେ କହିପାରିବା ବହୁତ ସଫ୍ଟ ହେଇଥାଏ ନା, କିନ୍ତୁ ଯେତେବେଳେ ସେ ସୁନାରେ ପରିଣତ ହେଇଛି ପିଲାମାନେ, ସଫ୍ଟ ଆଉ ରହିବନି। ତ ରାଜାଙ୍କ ଝିଅ ରାଜାଙ୍କ ନିକଟକୁ ଆସି ଅଭିଯୋଗ କଲା ଯେ ମୁଁ ଆମର ଉଦ୍ୟାନରେ ସମସ୍ତ ଗୋଲାପ ହଳଦିଆ ଏବଂ କଠିନ ହୋଇଯାଇ ଅଛି ଏବଂ ସେମାନଙ୍କର ମଧୁର ସୁଗନ୍ଧ ଚାଲିଯାଇଅଛି। ରାଜାଙ୍କ ପାଖରେ ଆସି କମ୍ପ୍ଲେନ କରୁଛି ତାଙ୍କ ଝିଅ ମେରିଗୋଲ୍ଡ। ଯଦି ଆମେ ଏହାକୁ ଇଂଲିଶ ଲେଖିବା ତ Marigold went to the garden to pick a rose for her father. Marigold ବାପାଙ୍କ ପାଇଁ ବା ତାର ରାଜାଙ୍କ ପାଇଁ ଫୁଲ ତୋଳିବାକୁ ଯାଇଥିଲା, ଆମେ କହିପାରିବା ରୋଜ, ଗୋଲାପ ଫୁଲ ତୋଳିବାକୁ ଯାଇଥିଲା। But the king had turned all roses to gold roses with his golden touch. କିନ୍ତୁ ରାଜା କଣ କରିଛନ୍ତି? ତାଙ୍କର ସୁବର୍ଣ୍ଣ ସ୍ପର୍ଶ ଦ୍ୱାରା ସେ ସବୁ ଗୋଲାପ ଫୁଲକୁ ହାର୍ଡ କରିଦେଇଛନ୍ତି ବା ସୁନାରେ ପରିଣତ କରିଦେଇଛନ୍ତି। She came to the king, complained that all roses their garden had turned yellow and hard and their sweet fragrance was gone. ପିଲାମାନେ, ରାଜା ଝିଅ କହିବା କଥା ଯେ ସବୁ ଯାକ ବଗିଚାରେ ଥିବା ଫୁଲ କଣ ହେଇଯାଇଛି? କଣ ହେଇଛି? ହାର୍ଡ, କଠିନ ହେଇଯାଇଛି ଏବଂ ତା ସହିତ ତାର ଯୋଉ ମଧୁର ବାସ୍ନା ଥିଲା ସେ ମଧ୍ୟ ଚାଲି ଯାଇଛି। ବୁଝିପାରିଲ? ତ ଏ କମ୍ପ୍ଲେନଟା ଆସି କିଏ କରିଥିଲା? ମେରିଗୋଲ୍ଡ। କାହା ପାଖରେ? ରାଜାଙ୍କ ପାଖରେ। କିନ୍ତୁ ରାଜା ହିଁ ପ୍ରକୃତରେ ହଉଛନ୍ତି ଯିଏ ସେ ମାନେ ସୁନ୍ଦର ଆଉ ସଫ୍ଟ ଗୋଲାପକୁ କଣ କରିଛନ୍ତି? ହାର୍ଡ କରିଦେଇଛନ୍ତି। ପ୍ରଶ୍ନ ନମ୍ବର 4, How did the king console his daughter? ରାଜା ତାଙ୍କ ଝିଅକୁ କିଭଳି ଭାବରେ ସାନ୍ତ୍ୱନା ଦେଲେ? ରାଜା ତ ପୁଣି ବୁଝେଇବେ ନା ଯେ ଗୋଲାପ ହଁ ଏଇ ସକାଶେ ହେଇଛି ବା ଏଇ ପ୍ରୋବ୍ଲେମ ସକାଶେ ଗୋଲାପ ଏମିତି ହେଇଯାଇଛି। ତ ରାଜା ତାକୁ କେମିତି ସାନ୍ତ୍ୱନା ଦଉଛନ୍ତି? ଆନ୍ସର ପିଲାମାନେ କଣ ଲେଖିବ? ରାଜା ତାଙ୍କ ଝିଅକୁ ସାନ୍ତ୍ୱନା ଦେଇ କହିଥିଲେ ଯେ ସୁବର୍ଣ୍ଣ ଗୋଲାପ ନରମ ଏବଂ ମିଠା ସୁଗନ୍ଧ ଠାରୁ ଅଧିକ ମୂଲ୍ୟବାନ। ମାନେ ରାଜା ତାଙ୍କ ଝିଅକୁ କହିବା କଥା ଯେ ସୁବର୍ଣ୍ଣ ଗୋଲାପ ବା ସୁନେଲି ଗୋଲାପ କଣ ମିଠା ଏବଂ ନରମ ଗୋଲାପ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବା ଆମେ କହିପାରିବା ମୂଲ୍ୟବାନ। Okay, precious. The king consoled her daughter, saying that golden roses were worth much more than soft and sweet scented ones. ପିଲାମାନେ, sweet scented ones କଣ ଗୋଟେ ଲେଖା ହେଲା? ହଁ, ଯାହା ବି ହଉ, ବୋଧେ ମତେ ଲାଗୁଛି ପ୍ରିଣ୍ଟ କିଛି ନା କିଛି ମିଷ୍ଟେକ୍ ଅଛି। ସୁଇଟ୍ ଆଣ୍ଡ ସେଣ୍ଟେଡ ରୋଜେସ୍ ହେବା କଥା। ତ ପିଲାମାନେ, କଣ ହେଲା? ମନେ ରଖ ଯେ ରାଜାଙ୍କ କହିବା କଥା ଯେ ସୁବର୍ଣ୍ଣ ଗୋଲାପର ମୂଲ୍ୟ ସବୁଠୁ ଅଧିକା, ତେଣୁ ସେ ମିଠା ସୁଗନ୍ଧ ଠାରୁ, ନରମ ଗୋଲାପ ଠାରୁ ସୁବର୍ଣ୍ଣ ଗୋଲାପର ମୂଲ୍ୟ ହେଉଛି ଅଧିକା। ଏମିତି କହିକି ରାଜା ତାଙ୍କୁ ସାନ୍ତ୍ୱନା ଦେଲେ ତାଙ୍କ ଝିଅକୁ। Okay, question number 5, Why could not the king enjoy his breakfast? ଆଚ୍ଛା ପିଲାମାନେ, ଯୋଉମାନଙ୍କୁ ବାରମ୍ବାର ସେୟାର ସବସ୍କ୍ରାଇବ, ପିଲାମାନେ, ମୁଁ ତ ଦେଖିଛ ଭିଡ଼ିଓରେ ପ୍ରାୟତଃ କୁହେନି, କିନ୍ତୁ ଦେଖ, ତମମାନେ ଯଦି ଭିଡ଼ିଓରୁ କିଛି ନା କିଛି ଶିଖିବାକୁ ମିଳୁଛି ତ I Hope ତମମାନେ ସେୟାର ସବସ୍କ୍ରାଇବ ତମମାନଙ୍କ ବନ୍ଧୁ କିମ୍ବା ତମମାନଙ୍କର ଯୋଉ ଫ୍ରେଣ୍ଡ ସର୍କଲ ଅଛି, ତମେ ଯୋଉ ବି ଗ୍ରୁପରେ ସୋସିଆଲ ମିଡ଼ିଆରେ ଅଛ, ସେୟାର କରିପାରିବ। ତମମାନଙ୍କ ପାଇଁ ହିଁ ପିଲାମାନେ ପରିଶ୍ରମ ଯାହା ବି କରାଯାଉଛି। ତ I Hope ତମମାନଙ୍କର ଯୋଉ ରେସ୍ପନ୍ସିବିଲିଟି ତମମାନେ ବୁଝିବା ଜରୁରୀ, ହଁ କି ନା? ଚାଲ, Why couldn't the king enjoy his breakfast? ପିଲାମାନେ, ରାଜା କାହିଁକି ତାଙ୍କ ଜଳଖିଆ ଉପଭୋଗ କରିପାରିଲେ ନାହିଁ? ତମମାନେ ମନେ ପକେଇଲ। ପିଲାମାନେ, ଯାହାକୁ ଛୁଇଁବ, ଯେତେବେଳେ ରାଜା ଛୁଇଁବେ ତ ସେ ସବୁ ସୁନା ତ ହେଇଯିବ ନା, ତ କେମିତି ସେ ଜଳଖିଆ ଖାଇବେ? ଖାଇପାରିବେ କି?
ତ ରାଜା ତାଙ୍କ ଜଳଖିଆକୁ ଉପଭୋଗ କରିପାରିଲେ ନାହିଁ, କାରଣ ତାଙ୍କ ସ୍ପର୍ଶରେ ସମସ୍ତ ଖାଦ୍ୟ ସାମଗ୍ରୀ, କଫି, ବଟର, ଅଣ୍ଡା ଏବଂ ରୁଟି ସୁନାରେ ପରିଣତ ହେଲା। ସେ ଭୋକିଲା ଥିଲେ, କିନ୍ତୁ ସେ କିଛି ବି ଖାଦ୍ୟ ଖାଇପାରିଲେନି ବା ଉପଭୋଗ କରିପାରିଲେ ନାହିଁ। ଆନ୍ସର ପିଲାମାନେ, the king could not enjoy his breakfast. ରାଜା ତାଙ୍କର ଖାଦ୍ୟ ଖାଇପାରିଲେ ନାହିଁ because at his touch all food materials, ଆମେ କହିପାରିବା ତାଙ୍କର ଛୁଇଁବା ମାତ୍ରେ ସବୁଯାକ ଖାଦ୍ୟ ପଦାର୍ଥ କ'ଣ ହେଇଛି, ସେ କଫି ହଉ, ବଟର ହଉ, ଏଗ୍ ହଉ, ବ୍ରେଡ୍ ହଉ, ସେ ସବୁ ଟର୍ନ ଟୁ ଗୋଲ୍ଡ, ସୁନାରେ ପରିଣତ ହେଇଯାଉଛି। He was hungry, but he could not eat morsel of food. ଯେହେତୁ ଭୋକିଲା ଥିଲେ, କିନ୍ତୁ ଖଣ୍ଡେ ବି ଖାଦ୍ୟ ବା ଟୁକୁଡ଼ାଟେ ଖାଇପାରିଲେ ନାହିଁ। କିଏ ସେ? ରାଜା। ବୁଝିପାରିଲ ପିଲାମାନେ? ମୁଁ ଭାବୁଛି ତମମାନଙ୍କୁ ମାନେ ସୁବର୍ଣ୍ଣ ସ୍ପର୍ଶର ଅଧିକାରୀ କରିଦେବି। ଯାଅ, କାଲି ସକାଳୁ ତମମାନେ ସୁବର୍ଣ୍ଣ ସ୍ପର୍ଶ ପାଇଗଲ, ହଁ କି ନା? ଦେଖିବା ପିଲାମାନେ, ପ୍ରଶ୍ନ ନମ୍ବର 6। What happened to Marigold when the king kissed her? ପିଲାମାନେ, କ'ଣ ଘଟିଲା ମ୍ୟାରିଗୋଲ୍ଡ ସହିତ ଯେତେବେଳେ ରାଜା ତାଙ୍କ ଝିଅକୁ ଚୁମ୍ବନ ଦେଲେ? ଆମେ କହିବା, ଯେତେବେଳେ ରାଜା ତାଙ୍କ ଝିଅକୁ ଶ୍ରଦ୍ଧାପୂର୍ବକ ଚୁମ୍ବନ ଦେଲେ, ମେରିଗୋଲ୍ଡଙ୍କ ସହିତ କ'ଣ ହେଲା? ରାଜା ଗୋଲ୍ଡେନ ସ୍ପର୍ଶର ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ। ସେ ଯାହା ବି ଛୁଇଁଲେ ସୁନାରେ ପରିଣତ ହେବ। ଯେତେବେଳେ ସେ ତାଙ୍କ ଛୋଟ ଝିଅ ମେରିଗୋଲ୍ଡକୁ ଚୁମ୍ବନ ଦେଲେ, ତାର ଛୋଟ ଚେହେରା ହଳଦିଆ ସୁନାରେ ପରିଣତ ହେଲା। ତାପରେ ତାର ସୁନ୍ଦର କେଶ ସୁବର୍ଣ୍ଣ ଧାତୁରେ ପରିଣତ ହେଲା ଏବଂ ଧୀରେ ଧୀରେ ମେରିଗୋଲ୍ଡ ସୁନାର ପ୍ରତିମୂର୍ତ୍ତିରେ ପରିଣତ ହେଇଗଲା। ଦେଖ, କୋଉ କୋଉ ଭଳିଆ ଅସୁବିଧାରେ ପଡୁଛନ୍ତି ଲୋଭ ପାଇଁ। ତ ଏଇ ଗୋଟେ ଆମେ କହିପାରିବା ଟିଚ୍, ଗୋଟେ ଲେସନ ଆମ ପାଇଁ, ହଁ କି ନା? Answer: the king was blessed with golden touch. ଯେମିତିକି ମୁଁ ତମମାନଙ୍କୁ ସେୟାର ସବସ୍କ୍ରାଇବ କରୁଛି, ଏ ବି ତ ମୋର ଆଶା, ହଁ କି ନା? ତ whatever he touched would turn gold. ସେ ଯାହା ବି ଛୁଇଁଲେ ତାହା ସୁନାରେ ପରିଣତ ହେଲା। When he kissed his little daughter, ଯେତେବେଳେ ସେ ତାଙ୍କ ଝିଅକୁ କଣ କଲେ? କିସ୍ କଲେ। ପିଲାମାନେ, ଏ ସେନ୍ସରେ ଶ୍ରଦ୍ଧାପୂର୍ବକ ଯେତେବେଳେ ତାଙ୍କୁ ଚୁମ୍ବନ ଦଉଛନ୍ତି, ଆଲିଙ୍ଗନ କରୁଛନ୍ତି ତାଙ୍କ ଝିଅକୁ, her little face turn to yellow gold. ହଳଦିଆ ସୁନାରେ ପରିଣତ ହେଇଯାଉଛି ସେ ଝିଅର ଫେସ୍ ଧୀରେ ଧୀରେ। ଦେନ୍ ହର ଲଭଲି ହେୟାର, ତା ସୁନ୍ଦର କେଶ, ବିକେମ୍ ଗୋଲ୍ଡେନ ମେଟାଲ, ସୁନାର ତାର ପୂର୍ବକ ହେଇଗଲା। Gradually Marigold became a statue of gold. କ୍ରମଶଃ ସମ୍ପୂର୍ଣ୍ଣ ରୂପରେ ମେରିଗୋଲ୍ଡ କଣ ହେଲା? ଗୋଟେ ସୁନେଲି ମୂର୍ତ୍ତିରେ ପରିଣତ ହେଇଗଲା। ଓକେ। ଆଚ୍ଛା ପିଲାମାନେ, ଗୋଟେ କଥା କହିଲ, ତମମାନଙ୍କୁ ଯଦି ଭିଡିଓ ଭଲ ଲାଗୁଛି ତ ତମମାନେ ମତେ ଗୋଟେ କଥା କୁହ, ଏକ୍ସପ୍ଲେନ କ୍ଲାସ୍ କୋଉମାନେ ଦେଖିକି ଆସିଛ? ଯୋଉମାନେ ଏକ୍ସପ୍ଲେନ କ୍ଲାସ୍ ଦେଖିଛ, ସେମାନଙ୍କ ପାଇଁ ବେଷ୍ଟ ରହିବ କ୍ଲାସ୍, କାହିଁକିନା ବହୁତ ବହୁତ ଇମ୍ପୋର୍ଟାଣ୍ଟ ତମମାନଙ୍କ ପାଇଁ। କାହିଁକିନା ଅଣ୍ଡରଷ୍ଟାଣ୍ଡିଂ ନବା ଏତିକି ଜରୁରୀ ଯେତିକି ଜରୁରୀ ତମମାନେ ମାନେ ଭାବୁଛ। ପିଲାମାନେ, ମୁଁ ତମର ସେତିକି କଥା କହିବି ଯେ ତମମାନେ ଅଣ୍ଡରଷ୍ଟାଣ୍ଡିଂ ଭଲସେ ନିଅ, କାହିଁକି ନା ମନେ ରଖିଥାଅ। ଗୋଟେ ମିନିଟ୍। ଆଚ୍ଛା, ତ କ୍ଲାସ୍ ଆମର ଏଣ୍ଡ ହେଇଗଲାଣି। ଅଧେ ଓର ପାଉନି ଏଥର, କଣ କୁଆଡ଼େ ଯାଇ ଆସେ ବୁଝିବା ଜରୁରୀ ମୋ ପାଇଁ। ଆଚ୍ଛା ପିଲାମାନେ, ଆଜି ପାଇଁ ଆମେ କ୍ଲାସ୍ ଏତିକି ଏଣ୍ଡ କରିବା ଏବଂ ତମମାନଙ୍କ ଯାହା ବି ଡାଉଟ୍ ରହିବ, ତମମାନେ ମୋତେ କମେଣ୍ଟ ସେକ୍ସନ ଲେଖି ଜଣେଇବ। ମୋତେ ଲାଗୁନି ତମମାନଙ୍କ ପ୍ରଶ୍ନ ଉତ୍ତର ପିଲାମାନେ କିଛି ବି ଡାଉଟ୍ ଥିବ, କାହିଁକି ନା ପ୍ରଶ୍ନ ଉତ୍ତର ଡାଉଟ୍ କିଛି ବି ଆବଶ୍ୟକ ନାହିଁ। ତମମାନଙ୍କୁ ଏକ୍ସପ୍ଲେନ୍ କ୍ଲାସ୍ ଅଲରେଡ଼ି ଦିଆସରିଛି। ତମମାନେ ଚାହିଁବ ମୋତେ କମେଣ୍ଟ ସେକ୍ସନ ଲେଖି ଜଣେଇ ପାରିବ। ତମମାନଙ୍କୁ ମଧ୍ୟ ଆଉ ଥରେ ଥରେ ୟୁନିଟ୍ ସବୁ ଏକ୍ସପ୍ଲେନ୍ କରେଇଦେବି। ଓକେ, ବହୁତ ବହୁତ ଧନ୍ୟବାଦ ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।